ନିର୍ବାଚନ ସମୟରେ ଇଭିଏମ୍ ପ୍ରସଙ୍ଗକୁ ନେଇ ଅନେକ ଆଲୋଚନା ହେଉଥିଲା। ହେଲେ ରେଜଲ୍ଟ ବାହାରିବା ପରେ ଏହି ପ୍ରସଙ୍ଗ ଥମି ଯାଇଥିଲା। କିନ୍ତୁ ଏବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଇଭିଏମ୍କୁ ନେଇ ପୁଣି ପ୍ରଶ୍ନ ଉଠାଇଛନ୍ତି ଆଉ ଏହାକୁ ନେଇ ମଧ୍ୟ ଏକ ପୋଷ୍ଟ ସେୟାର କରିଛନ୍ତି, ଯାହା ପରେ ପୁଣି ଥରେ ଇଭିଏମ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ରାହୁଲ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି କୁହାଯାଉଥିବା ଏଲନ୍ ମସ୍କ ଟ୍ୱିଟରର ପୋଷ୍ଟକୁ ରିପୋଷ୍ଟ କରି ଲେଖିଛନ୍ତି, ଭାରତରେ ଇଭିଏମ୍ ଏକ ବ୍ଲାକ୍ ବକ୍ସ ଏବଂ ଏହାକୁ ଯାଞ୍ଚ କରିବାକୁ କାହାର ବି ଅନୁମତି ନାହିଁ। ଯେତେବେଳେ ବିଭିନ୍ନ ସଂସ୍ଥାରେ ଉତ୍ତରଦାୟିତ୍ୱ କମ୍ ହୋଇଯାଏ, ସେତେବେଳେ ଗଣତନ୍ତ୍ର ଏକ ଲୋକଦେଖାଣିଆ ବ୍ୟବସ୍ଥା ପାଲଟିଯାଏ। ସୂଚନା ଅନୁସାରେ ରାହୁଲ ଗାନ୍ଧୀ ନିଜ ପୋଷ୍ଟରେ ମୁମ୍ବାଇ ଘଟଣାର ଉଦାହରଣ ଦେଇଛନ୍ତି। ଏହି ମାମଲାରେ ମୁମ୍ବାଇ ପୋଲିସ ଇଭିଏମ୍କୁ ନେଇ ଶିବସେନା ସିନ୍ଧେ ଗୋଷ୍ଠୀର ସାଂସଦ ରବୀନ୍ଦ୍ର ୱାଇକରଙ୍କ ଶଳା ମଙ୍ଗେଶ ପାଣ୍ଡିଲିକରଙ୍କ ବିରୁଦ୍ଧରେ କେସ୍ ରୁଜୁ କରିଛି। ମଙ୍ଗେଶ ପାଣ୍ଡିଲିକର ବିରୁଦ୍ଧରେ ଅଭିଯୋଗ ହୋଇଥିଲା ଯେ ମୁମ୍ବାଇର ଗୋରେଗାଁଓ ନିର୍ବାଚନ ସେଣ୍ଟର ଭିତରେ କଟକଣା ଥିବା ସତ୍ତ୍ୱେ ସେ ମୋବାଇଲ ବ୍ୟବହାର କରିଥିଲେ। ମୁମ୍ବାଇ ଉତ୍ତର ପଶ୍ଚିମ ସିଟ୍ରୁ ଶିବସେନାର ରବୀନ୍ଦ୍ର ୱାଇକର ମାତ୍ର 48 ଭୋଟରେ ବିଜୟ ହାସଲ କରିଥିଲେ, ଯାହାକୁ ନେଇ ବିଭିନ୍ନ ପ୍ରଶ୍ନ ଉଠିଥିଲା। ତେବେ କଂଗ୍ରେସ ଯୁବରାଜ ମୋବାଇଲ ଏବଂ ଏହି ଘଟଣା କଥା ଉଲ୍ଲେଖ କରିବାର କାରଣ ଏହା ଯେ ନିର୍ବାଚନ ଇଭିଏମ୍ରେ ନ କରିବାକୁ ପରାମର୍ଶ ଦେଇଥିଲେ ଏଲନ୍ ମସ୍କ। ସେ ତାଙ୍କ ସୋସିଆଲ ମିଡିଆ ଏକ୍ସରେ ଲେଖିଥିବା ପୋଷ୍ଟରେ କହିଛନ୍ତି, ଇଭିଏମ୍କୁ ନଷ୍ଟ କରିଦେବା ଉଚିତ, କାରଣ ଏହାକୁ ମଣିଷ କିମ୍ବା ଏଆଇ ଦ୍ୱାରା ହ୍ୟାକ୍ କରାଯିବାର ବିପଦ ରହିଛି। ଯାହାପରେ ରାହୁଲ ଗାନ୍ଧୀ ମଧ୍ୟ ଏହି କଥା ଛଳରେ ଇଭିଏମ୍କୁ ନେଇ ପ୍ରଶ୍ନ ଉଠାଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।